ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଡ୍ୟୁଟି ଯିବା ପାଇଁ ପ୍ରସ୍ତୁତ। ଆଉ ବହୁତ ସାରା ଭାଇମାନେ କମେଣ୍ଟ କରୁଛ, ଭଉଣୀମାନେ ବି କମେଣ୍ଟ କରୁଛ। ଭାଇମାନେ ଯେଉଁଟା କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କର ନମ୍ବର ଦିଅ। ଆଉ ମାନେ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆପଣମାନେ କୁହନ୍ତୁ, ଆମର 12 ଘଣ୍ଟା ଡ୍ୟୁଟି, ତା ଦେହରେ ଯଦି ଆମେ ଆପଣଙ୍କର ଫୋନ୍ ନ ଉଠେଇବୁ, ଆପଣ ଆମକୁ ବହୁତ ସାରା ଗାଳି କରିବେ। ଆଉ ସେଥିପାଇଁ ଯଦି କେବେ ଭେକେନ୍ସି ଫାଙ୍କା ହେଲା, ମୁଁ ଭିଡ଼ିଓ ପକେଇବି। ଆଉ ତା ଆଗରୁ ଆପଣମାନେ ହିଁ ନମ୍ବର ଦେଇଥିବେ, ନମ୍ବର ଦିଅନ୍ତୁ କମେଣ୍ଟରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି କାମ କରିବାରେ। ଆଉ ଯଦି ଆପଣମାନଙ୍କର ନମ୍ବର ଥିବ, ଯେଉଁ ଭାଇମାନେ ବେଶୀ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ମୁଁ କଲ୍ କରିବି ଆଉ ସେମାନଙ୍କୁ କମ୍ପାନୀ ବିଷୟରେ ଡିଟେଲ୍ସ ଟିକେ କହିବି ତାଙ୍କୁ। ସେମାନେ ଯଦି ଇଣ୍ଟରେଷ୍ଟ ହେବେ କାମ କରିବା ପାଇଁ, ତାହେଲେ ସେମାନେ ଆସିପାରିବେ। ଆଉ ଭଉଣୀମାନେ, ଯେଉଁମାନେ ବି ଭଉଣୀମାନେ ବି କମେଣ୍ଟ କରୁଛ ଯେ ଆମ ପାଇଁ କାମ ହେବ, କାହିଁକିନା ଆମ କମ୍ପାନୀରେ ଖାଲି ମାଉସୀମାନେ ହିଁ କାମ କରୁଛନ୍ତି।
क्या बात कर रहे हैं?
ଟିକେ ଏଜ୍ ମାନେ କମ୍ ଥିବ ଯେଉଁମାନଙ୍କର, ସେମାନଙ୍କୁ ମାଲିକ ମାନେ ଆସନ୍ତି, କିନ୍ତୁ ରଖେନି ମାଲିକ। କାହିଁକିନା ଆମର ଟୋକାମାନେ ତ ସବୁ ଜାଣିଛନ୍ତି ଏଇ
समझ रहे हो? समझ रहे हो आप?
ମାନେ ବ୍ୟାଚଲର ଟୋକା ଏକା ବେଶୀ। ଆଉ ସେଥିପାଇଁ ସେମାନେ କାଳେ ଡିଷ୍ଟର୍ବ ହେବେ କି ବାହା ମାନେ କାମ କରିବେ ନ କରିବେ, ସେଥିପାଇଁ ନି ସେ ଆଣୁନି। କାହିଁକିନା ଥରେ ବି ଆମେ ଦେଖିଥିଲୁ ଆଗରୁ ଗୋଟେ ଲେଡ଼ିସ୍ ସେମିତି ଆସିଥିଲେ, କାମ କରୁଥିଲେ। ଆମ ଛୁଆଗା ଟିକେ ଡିଷ୍ଟର୍ବାନ୍ସ ହେଲେ ଟିକେ ସେମାନେ କାମ ବି ଭଲସେ କରିବେନି, ସେ ଯାଇକି ନୁଙ୍ଗୁରିବେ ସେଇଠି। କ୍ଷମା କରିବେ ଟିକେ, ମୁଁ ଏମିତିଆ କଥା କହୁଛି। ସେମିତି ହେଇଥିଲା, ଆକ୍ଚୁଆଲି ସେମିତି ହେଇଥିଲା। ଆଉ ସେଥିପାଇଁ ଆମର ମାଲିକ ମାନେ ଝିଅ ପିଲାମାନଙ୍କୁ ଏଠି ରଖେନି। କାହିଁକିନା ଆମର ପୁଅ ପିଲାମାନେ ଠିକ୍, ସେମାନେ କିଛି ନୋ ଟେନସନ୍, କିଛି କମ୍ପ୍ଲେନ୍ କାହାର କିଛି ଆସିବନି, ଆରାମସେ କାମ କରିବେ। ଏମିତି ଅଲଗା କମ୍ପ୍ଲେନ୍ ଆଇଲା କି ଏମିତି ଟିକେ କେଉଁଠି କ'ଣ କରିଦେଲେ, ସେଇଟା ଅଲଗା କଥା। କିନ୍ତୁ ଏଇ ଲେଡ଼ିଜ୍ କେସ୍ ଏଇଗା ସବୁ ମାଲିକ ଟିକେ ପସନ୍ଦ କରେନି। ସେଇପାଇଁ ସେ କମ୍ପାନୀ କି ମାନେ ଲେଡ଼ିଜ୍ ରଖେନି। ଆଉ କ୍ଷମା କରିବେ ଦିଦିମାନେ। ଆଉ ଏମିତି କଥା, ଝିଅ ପିଲାଙ୍କ ପାଇଁ ଭେକେନ୍ସି ନାହିଁ କହିଲେ ଚଳେ। ଆଉ ଏମିତି ମାଉସୀମାନେ ସେମାନେ ଆସିଲେ କାମ କରନ୍ତି, ଏବେ ବି କାମ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ କି କିଛି ବି କମ୍ପ୍ଲେନ୍ ନାହିଁ। ଆଉ ଆମର ସେ ଝିଅ ପିଲାଙ୍କ ହେଲେ ଟିକେ କମ୍ପ୍ଲେନ୍ ଆସେ ଟିକେ ଏମିତି, କାହିଁକିନା ଆମର ପୁଅ ପିଲାମାନେ ଅଧିକା ଅଛନ୍ତି। ଆଉ ସବୁ ପୁଅ ପିଲା କିଏ କେମିତି, କାହା ମନରେ କ'ଣ, ସେମିତି ତ କେହି କିଛି କହିହେବନି। ସେଥିପାଇଁ କାଳେ ଭବିଷ୍ୟତରେ କିଛି ଅସୁବିଧା ହେବ, ସେଥିପାଇଁ ମାଲିକ ଝିଅ ପିଲାମାନଙ୍କୁ ରଖେନି। ଏଇଟା ମୁଁ ମାନେ ମାଲିକ କହିନି, ମୁଁ ମାନେ ମୋ ମତରେ ଏଇଆ ଭାବେ। ସେଥିପାଇଁ ବୋଧେ ମାଲିକ ରଖୁନି। ଆଉ ଠିକ୍ ଅଛି, ଏବେ ଡ୍ୟୁଟି ଯିବା। ଟାଇମ୍ ହେଇଗଲାଣି 5:30 ଉପରେ। ଆମର 6ଟା ବେଳେ ଡ୍ୟୁଟି ଷ୍ଟାର୍ଟ ହେବ। ଆଉ ଚାଲ ଡ୍ୟୁଟି ଯିବା। ସାଙ୍ଗମାନେ, ଏବେ ଟାଇମ୍ ପ୍ରାୟ 3ଟା। ମାନେ ଆମେ 6ଟାରୁ ଡ୍ୟୁଟି ଆସିଛୁ। 2ଟା ଯାକେ ଏମିତି କଟିଲା ସୂତା, ଆମର ମୁଣ୍ଡ ଖରାପ ପୁରା, ମାଇଣ୍ଡ ଅଫ୍ ହେଇଗଲା ପୁରା। ମାନେ ଟିକେ ବି ବସିନୁ ଆମେ। ମାନେ ଏଇଟା ଦେଖନ୍ତୁ, ଏଇଟା ସବୁ ହିଟର ସବୁ ଲାଗିଛି। ଏଇ ହିଟରରେ, ଏଇ ହିଟରଟା ଖରାପ ହେଇଛି। କ'ଣ ହେଲା ଏଇଟା? ମାନେ ତଳଟା ହେଲା ସେଟିଂ ହେଲା, ଦେଖନ୍ତୁ ସେଟିଂ ଅଛି। ଆଉ ଉପରେ ଦେଖ କେତେ ଅଛି। ଏମାନଙ୍କୁ ଦେଖ, ଏମାନେ ସବୁ ଠିକ୍ ଅଛନ୍ତି। ଯେତିକି ସେଟିଂ ଦିଆହେଇଛି ଉପରେ ସେତିକି। ଏଇଠି ଦେଖନ୍ତୁ, ତଳେ ଯେତିକି ସେଟିଂ ଦିଆହେଇଛି ଉପରେ ସେତିକି ନାହିଁ। ମାନେ ଏଇ ହିଟରଟା ଖରାପ ଅଛି। ମାନେ ଏଇ ହିଟର ପାଇଁ ଏତେ ଜୋର କଟିଲା, ମାନେ ମୁଣ୍ଡ ଖରାପ ହେଇଗଲା ଆମର। ଆଉ ମାନେ ଆମେ ୱେଷ୍ଟେଜ୍, ମାନେ ୱେଷ୍ଟେଜ୍ କରିଛୁ ଆମେ ଗୋଟେ ବସ୍ତା। ମାଲିକ କାଲି ଦେଖିଲେ ମଡର କରିବ। ମାନେ କିଛି କହିବନି ଯେ ଏଇଠି ହିଟର ଖରାପ ହେଇଛି, ଆମେ କ'ଣ କରିବୁ? ଆମର କିଛି ଭୁଲ ନାହିଁ। ଯଦି ଆମର ଭୁଲ ଥାନ୍ତା, ମେସିନ୍ ଫେସିନ୍ ସବୁ ଠିକ୍ ଅଛି, ସେମିତିରେ ଅଲଗା କିଛି ପ୍ରୋବ୍ଲେମ୍ ହେଲା, ସେଇଟା ଅଲଗା କଥା। ଆଉ ଯଦି ସବୁ ମେସିନ୍ ଆଡ଼େ ଖରାପ, ଆମେ ଏଠି କ'ଣ କରିବୁ? ସେ କଟିଲା କଟିଲା, ଆମେ ଟିକେ ବସିନୁ, ଗୋଟେ ବସ୍ତା ୱେଷ୍ଟେଜ୍ କରିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ୱେଷ୍ଟେଜ୍ କେଉଁଟା ଆମର କରିଛୁ। ଏଇଟା ତ ନର୍ମାଲି ଅଳ୍ପ ଅଳ୍ପ ହେଇକି ହେଇଛି, ସେଟା ହେବ। ମାନେ ଏଇ ୱେଷ୍ଟେଜ୍ଟା ଆଜି ଆମେ କରିଛୁ ପୁରା। ଏଇଟା ମିନିମମ୍ ହେବ ଗୋଟେ ବସ୍ତା ଆଜି ଯାଇଛି ପୁରା ୱେଷ୍ଟେଜ୍ରେ। ଏଇଟା ପୁରା ଆଜି ଗୋଟେ ଦିନ ମାନେ ଆମେ କରିଛୁ। ମାନେ ଏଇ ବସ୍ତାର ଦାମ ହେଲା ମାନେ 3000ରୁ ଉପରେ ହେବ ସେଇ ତା ଦାମଟା। ସେତିକି ତ ଆମେ ଏଇ ଅଖାରେ ସେତିକି ବାହାର କରୁଛୁ। ମାନେ କେତେ ଟଙ୍କା ଆଜି ଲସ୍ କରିଦେଇଛୁ ମାଲିକର। ସେ ମାଲିକ ଜାଣିଲେ ଆମକୁ ମର୍ଡ଼ର କରିବ। ଆଉ ଏମିତିଆ କଥା, ଆଜି ପୁରା ମୁଡ୍ ଅଫ୍ ଅଛି, ଭଲ ଲାଗୁନି କିଛି। ଏମିତି ଟିକେ ବି ରେଷ୍ଟ ପାଇନୁ। ଆଉ ଏମିତି ଖରାପ ହେଇଯାଇଛି ବୋଲି ଆଜି ଟିକେ ବହୁତ କଷ୍ଟ ଲାଗିଲା କାମ କରିବା ପାଇଁ।
ଆଉ ଏପଟେ ସବୁ ସେମାନେ ସବୁ ଆରାମସେ କାମ କରି ସେମାନେ ପଳେଇଲେ, ଆମେ ଆଜି ଏମିତି ହଇରାଣ ହେଲୁ। ଆଉ ବର୍ତ୍ତମାନ ଟାଇମ୍ ହେବ 5:30। ଆଉ ଏ ଟୋକା ଆମର କହୁଥିଲା ରୋଷେଇ କରିବ ବୋଲି, ଏ ଯାକେ ଉଠେନି। ଆଉ ତାକୁ ଡାକିବା, ରୋଷେଇ କରିବ, କାହିଁକିନା ମୋର ତ ଆଉ ଭୋଲ୍ଟେଜ୍ ନାହିଁ, ମୁଁ ଏଟା ଯାଇକି ଫ୍ଲାଟ୍ ଶୋଇବି। ଆଉ ତାକୁ ଡାକିବା, ସେ କିଛି ରୋଷେଇ କରିଦେବ, କାହିଁକିନା ସେ ତାର ଡେ ସିଫ୍ଟ, ଏଇନା ସେ ଶୋଇଥିବ। ସେ କିଛି ରୋଷେଇ କରିଦେବ, ମୁଁ ତ ଆସିକି ଶୋଇବି। ଆଉ ଚାଲ ଡାକିବା। ରୋଷେଇ କରିବୁନି? ଟାଇମ୍ ବର୍ତ୍ତମାନ 6ଟା ବାଜିବ ଆଉ 10 ମିନିଟ୍ ଅଛି। ଆଉ ସେ ଭାଇ ତ କହିଲେ, ତାଙ୍କୁ କହିଲି ରୋଷେଇ କରିବା ପାଇଁ, ଆଉ ସେ ତ କହିଲେ ମୁଁ ରୋଷେଇ କରିବି, ଏଇନା ଟାଇମ୍ ହେଇଗଲାଣି ଅଧଘଣ୍ଟାରେ। ଆଉ ସେ କହିଲା ଅଧଘଣ୍ଟା ଅଛି, ଆଉ ମୁଁ କ'ଣ ରୋଷେଇ କରିବି, ଆଉ ତୁ ରୋଷେଇ କରିଦେବୁ। ଆଉ ଠିକ୍ ଅଛି, ଆମେ ରୋଷେଇ କରିଦେବା। ଆଉ ଆମ ରୁମ୍ରେ ଏତେ ଛୁଆକୁ ଦେଖିଲ ଶୋଇଥିଲେ, ସେଇଟା ସବୁ ଆମ ରୁମ୍ ଛୁଆ ନୁହଁ, ମାନେ ଆମ କମ୍ପାନୀ ଛୁଆ। ତ ଆମ କମ୍ପାନୀରେ ଏମିତି ଗୋଟେ ମାନେ ରୁମ୍ ଖାଇବ ପିଇବ ତୁମ ନିଜ ରୁମ୍ରେ ଖାଇବ ପିଇବ, କିନ୍ତୁ ଶୋଇବାଟା ଯିଏ ଯେଉଁଠି ପାଇଲା ସେଇଠି ଶୋଇଲା। ଆମ ରୁମ୍ଟା ଟିକେ ଫାଙ୍କା ଥାଏ, କାହିଁକିନା ସେ ମୁଁ ତ ଏ ଡ୍ୟୁଟିରେ ଅଛି, ସେ ଭାଇ ରୁମ୍ରେ ଥିବ ଆଉ ଫାଙ୍କା, ଆଉ ସେମାନେ ସବୁ ଶୋଇଥିବେ, କାହିଁକିନା ସେମାନେ ସବୁ ଫ୍ରି ଫାୟାର୍ ପ୍ଲେୟାର୍, ସବୁ ତାଙ୍କର ଫ୍ରି ଫାୟାର୍ ଖେଳିବେ, ତାପରେ ଶୋଇବେ। ଆଉ ପ୍ରାୟ ଆଉ ଯେଉଁଗା ଥିଲେ ଅଧାଗା ଥିଲେ ଡ୍ୟୁଟିରେ ଥିଲେ, ସେମାନେ ଯାଇକି ସେଇଠି ଶୋଇଛନ୍ତି। ଆଉ ଆମର କମ୍ପାନୀରେ ଏଇଆ ଗୋଟେ ଯେ ମାନେ ଯିଏ ଯେଉଁଠି ପାଇଲା ସେଇଠି ଶୋଇଲା, ଯାହାକୁ ଯେଉଁଠି ଲାଗିଲା ଭଲ ଲାଗୁଛି ସେଇଠି ଶୋଇବ। ଆଉ ଆମ ରୁମ୍ଟା ସେପଟେ ଟିକେ ଭଲ ଲାଗେ, କାହିଁକିନା ଫାଙ୍କା ଫାଙ୍କା ଟିକେ, ଆଉ ଆମର ବ୍ୟାଚଲର୍ ରୁମ୍ଟା ସେଇଟା, ଆଉ ସେଥିପାଇଁ ସେ ପିଲା ସବୁ ସେଇଠି ବେଶୀ, ଆମ ରୁମ୍ରେ ବେଶୀ ପିଲା ଥାଆନ୍ତି। ଆଉ ଠିକ୍ ଅଛି, ଆମେ ଓଇସା ଯିବା, ରୋଷେଇ ଫୋଷେଇ କରିବା। ଆଉ ଗୋଟେ ଦେଖ, ଏଠି 6ଟା ବାଜିଲାଣି, ସେ ତାର ଏଠି ଶୋଇଛି। ଆରେ ରୁମ୍ ଯାओ, ରୁମ୍ ଯାओ, 6 बज गया। ସେ ତାର ଶୋଇଛି। ଦେଖନ୍ତୁ ଆମ ପିଲା ସବୁ କେମିତି କାମ କରୁଛନ୍ତି, ଯିଏ ଯୋଉଠି ପାଇଲା ସେଇଠି ଥୋଇ ଦେଇ ପଳେଇଛନ୍ତି ସବୁ। ବର୍ତ୍ତମାନ ମୋର ଡ୍ୟୁଟି ସରିଯାଇଛି ଆଉ ବହୁତ ଟାୟାର୍ଡ଼ ଆଜି, କାହିଁକିନା ଆଜି ସୂତା ଫୁତା ବହୁତ ଜୋରସେ ଛିଡ଼ିଛି, ଠିକ୍ଠାକ୍ କାମ ହେଇନି। ଆଉ ମୋଛା ରୋଷେଇ କରିବା। ସେ ଭାଇ ସବୁ ଉଠିକି ସବୁ କିଏ କୁଆଡ଼େ ପଳେଇଲେଣି। ଆଉ କ'ଣ ରୋଷେଇ କରିବା ମୁଁ ସେଇଟା ଦେଖୁଛି। ଅଣ୍ଡା ଖାଲି ଅଛି, ଆଉ ଟମାଟର 2ଟା ଅଛି, ଆଳୁ 2 3ଟା ଖଣ୍ଡେ ଅଛି, ଆଉ କିଛି ଉପାୟ ନାହିଁ, ଖାଲି ଅଣ୍ଡା ହେବ ରୋଷେଇ। ଆଉ କ'ଣ କରିବା? ଆଉ ଠିକ୍ ଅଛି ସାଙ୍ଗମାନେ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ନମସ୍କାର।